ନମସ୍କାର ଫ୍ରେଣ୍ଡ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ନିଜ ନିଜ ଗାଁ ସ୍କୁଲ ତରଫରୁ ଏଠି ଆପଣମାନଙ୍କର ନିଯୁକ୍ତିର ସୁବିଧାଟି ରହିଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ତ ଆପଣମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଠି ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ କୌଣସି ମଧ୍ୟ ଫି ଦେବା ପାଇଁ ପଡ଼ିବ ନାହିଁ। ବିନା ଏକ୍ଜାମରେ ଆପଣ ଏଇ ଜବ୍ଟିକୁ ପାଇପାରିବେ। ଏଠି ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏଠି ଆପଣମାନଙ୍କର ନିଯୁକ୍ତିର ସୁବିଧାଟି ରହିଛି। ଏଠି ଦେଖିପାରୁଥିବେ, ନିଜ ନିଜ ବ୍ଲକ ତରଫରୁ ଏଠି ଆପଣମାନଙ୍କର ନିଯୁକ୍ତି ରହିବ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତ ନିଜ ନିଜ ବ୍ଲକରେ ଆପଣମାନେ ଏଠି ଜବ୍ଟିକୁ କରିପାରିବେ। ତ ଫ୍ରେଣ୍ଡ, ଏଠି ଆସନ୍ତୁ ଦେଖିଦେବା କିପରି ଭାବରେ ଏଠି ଆପଣମାନେ ଆପ୍ଲାଏ କରିବେ। ତା ସହିତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ଆପଣଙ୍କର ଏସବୁର ଲୋକେସନ୍, ଏସବୁର କମ୍ପ୍ଲିଟ୍ ଯେଉଁ ଆନାଲିସିସ୍ କରିବା ଏ ଭିଡ଼ିଓରେ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଆମର ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତ କମେଣ୍ଟ ସେକ୍ସନ୍ ମଧ୍ୟ କହିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଆମେମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାହାକି OAVS ତରଫରୁ ଏଠି ଆପଣମାନଙ୍କର ଯେଉଁ ପୋଷ୍ଟ ଗୁଡ଼ା ଆସିଛି ଦେଖି ରଖନ୍ତୁ। ଏଠି ପ୍ରଥମେ ଆପଣଙ୍କର ମ୍ୟାଥ୍ ଟିଚର ପାଇଁ ଏଠି ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ଦେନ୍ ଆପଣଙ୍କର ହିନ୍ଦୀ ଟିଚର ପାଇଁ ଏଠି ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ସାଂସ୍କ୍ରିଟ ଟିଚର ପାଇଁ ଭ୍ୟାକେନ୍ସି ରହିଛି। ଆସିଷ୍ଟାଣ୍ଟ କୁକ୍ ପାଇଁ ଏଠି ଆପଣଙ୍କର ଭ୍ୟାକେନ୍ସି ରହିଛି। ସୁଇପର ପାଇଁ ମଧ୍ୟ ଏଠି ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ଅଦର ଆପଣଙ୍କର ପୋଷ୍ଟ ପାଇଁ ମଧ୍ୟ ଏଠି ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଇଭଳି ଟୋଟାଲ୍ ଆପଣଙ୍କର 6 ଆପଣଙ୍କ ଭ୍ୟାକେନ୍ସି ରହିଛି। ଯଦି ଆପଣମାନେ ଏଠି ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ ଏଇ 6ଟି ପୋଷ୍ଟ ଭିତରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଇଟା ଆପଣଙ୍କର ଥିଲା ଆପଣଙ୍କର ପୋଷ୍ଟ ଡିଟେଲ୍ସ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁଟା ରିକ୍ରୁଟମେଣ୍ଟ ରହିଛି, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖିପାରୁଥିବେ। ଯେଉଁମାନେ ଏଠି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଏଠି 10th pass କରିଥିବେ ବା ଯେଉଁମାନେ +2 ପାସ୍ କରିଥିବେ, ତା ସହିତ ଯେଉଁମାନେ ଡିଗ୍ରୀ କରିଥିବେ, ତା ସହିତ BEd ଯଦି କମ୍ପ୍ଲିଟ୍ କରିଛନ୍ତି, କୌଣସି ବି ଇନଷ୍ଟିଚ୍ୟୁଟ୍ ହେଉନା କାହିଁକି, ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଥିବେ ଆପଣ, ତା ସହିତ ଓଡ଼ିଆ ଭଲ ଭାବରେ କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଦରକାର। ଦେନ୍ ଆପଣ ଏଠି ଆପ୍ଲାଏ କରିପାରିବେ। ଆଣ୍ଡ ଦେଖିପାରୁଥିବେ, ଓଡ଼ିଆ ଯଦି ଆପଣଙ୍କର ଗୋଟେ ସବଜେକ୍ଟ ଥିବ 10thରେ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଏଠି ଆପଣ ନେକ୍ସଟ ଦେଖନ୍ତୁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍। ଯେଉଁମାନେ ଏଠି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏମାନେ ଆପଣମାନଙ୍କର କୌଣସି ମଧ୍ୟ ଏଠି ଆପଣଙ୍କର ଏକ୍ଜାମ୍ କରାଯିବ ନାହିଁ। ବିନା ଏକ୍ଜାମ୍ରେ ଆପଣ ଏ ଜବ୍ଟିକୁ ପାଇପାରିବେ। ମୁଁ ପ୍ରଥମରୁ କହି ରଖିଛି। ଏଣ୍ଡ ଦେଖିପାରୁଥିବେ, ଏଠି ଆପଣଙ୍କର ଯେଉଁ ଆପଣଙ୍କର ହେବ ଇଣ୍ଟରଭ୍ୟୁ କରାଯିବ। ଯଦି ଆପଣମାନେ ଇଣ୍ଟରଭ୍ୟୁରେ ଭଲ ସ୍କୋର କରୁଛନ୍ତି, ଦେନ୍ ଆପଣଙ୍କୁ ସର୍ଟଲିଷ୍ଟେଡ଼ କରାଯିବ। ସର୍ଟଲିଷ୍ଟେଡ଼ ହେଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏଇ ତିନୋଟି ଷ୍ଟେଜ୍ ଆପଣଙ୍କୁ ଦେବା କରିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁରେ ଆପଣ ଦେବା ପାଇଁ ପଡ଼ିବ, ତାପରେ ସର୍ଟଲିଷ୍ଟେଡ଼ ହେବେ। ସର୍ଟଲିଷ୍ଟେଡ଼ ହେଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଦେନ୍ ଆପଣଙ୍କ ସିଲେକ୍ସନ୍ ହେଇଯିବ। ଏଠି ଦେଖି ରଖନ୍ତୁ, ଆପଣଙ୍କର ଯେଉଁ ଡକୁମେଣ୍ଟ ସବୁ ଦରକାର ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ ଦେଖି ରଖନ୍ତୁ। ଏଠି ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏଠି ଆପଣଙ୍କର ଦରକାର ପଡ଼ିବ। 10th certificate ଏଠି ଆପଣମାନଙ୍କୁ ଦରକାର ପଡ଼ିବ। BEd certificate, ଯଦି ଆପଣମାନେ BEd କରିଛନ୍ତି, ଯେଉଁମାନେ ଟିଚର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର BEd certificate ଦରକାର ପଡ଼ିବ। ଏକ୍ସପିରିଏନ୍ସ ଯଦି ଆପଣଙ୍କର କିଛି ଅଛି, କେଉଁଠି ଯଦି ଆପଣମାନେ ପଢ଼େଇଛନ୍ତି, ତ ତାର ଏଠି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଖାଇ ପାରିବେ। କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣମାନଙ୍କର SC, ST ବା ଯେଉଁମାନେ ଏଠି ଆପଣଙ୍କର ଯେଉଁଟା ଆପଣଙ୍କ OBC category ବିଲଙ୍ଗ କରୁଛନ୍ତି, ତ ସେଠି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଗୋଟେ ID proof ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଆଧାର କାର୍ଡ଼ ହେଇପାରେ, ଭୋଟର ID ହେଇପାରେ ବା ପ୍ୟାନ୍ କାର୍ଡ଼ ହେଇପାରେ। ଏଠି ମଧ୍ୟ ଗୋଟେ ID ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଇଟା ଥିଲା ଆପଣଙ୍କର ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ଦେନ୍ ଆପଣ ଏଠି ଦେଖନ୍ତୁ, ଆପଣଙ୍କର କେତେ ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଯେଉଁଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ରହିଛି, ତାର ଆପ୍ଲିକେସନ୍ ଫି କେତେ ରହୁଛି ଏଠି ଦେଖିପାରୁଥିବେ। ଯଦି ଆପଣମାନେ ଜେନେରାଲ କ୍ୟାଣ୍ଡିଡେଟ୍ ହେଇଥିବେ, ତ ଏଠି ଆପଣମାନଙ୍କୁ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। EWS candidate ମାନଙ୍କ ପାଇଁ ଦେଖିପାରୁଥିବେ, କୌଣସି ମଧ୍ୟ ଆପ୍ଲିକେସନ୍ ଫି ନାହିଁ। OBC candidate ପାଇଁ କୌଣସି ମଧ୍ୟ ଏଠି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। SC, ST, PHD candidate ପାଇଁ ମଧ୍ୟ କୌଣସି ଏଠି ଆପ୍ଲିକେସନ୍ ଫି ନାହିଁ। ଏଠି ଆପଣ ଦେଖିବାକୁ ଗଲେ ଆପଣଙ୍କୁ ଟୋଟାଲ୍ ଏଠି ଆପଣ ଦେଖିପାରୁଥିବେ, ବିନା ପଇସାରେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ଥିଲା ଆପଣଙ୍କର ଆପ୍ଲିକେସନ୍ ଫି ବିଷୟରେ। ନେକ୍ସଟ ଏଠି ଦେଖନ୍ତୁ ଆପଣଙ୍କର ଏଜ୍ ଲିମିଟ୍। ଯଦି ଏଠି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ମିନିମମ୍ ଏଜ୍ ଦେଖିପାରୁଥିବେ, ଯେଉଁଟାକି 18 ବର୍ଷ ରହିଛି। ଯଦି ଆପଣମାନେ 18 ବର୍ଷ ହେଇଯାଇଛନ୍ତି, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 65 ବର୍ଷରୁ କମ୍ ଅଛନ୍ତି, ସେମାନେ ଏଠି ଆପ୍ଲାଏ କରିପାରିବେ। ଯେଉଁମାନଙ୍କର 18ରୁ କମ୍ ବର୍ଷ ଅଛି ଏବଂ ଆପଣଙ୍କର 65ରୁ ଅଧିକ ବର୍ଷ ଅଛି, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏଇଟା ଥିଲା ଆପଣଙ୍କର ଏଜ୍ ଲିମିଟ୍। ତା ସହିତ ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି ଆଜ୍ ପର୍ ରୁଲ୍ ହିସାବରେ, ଯେଉଁଟାକି ଏଠି ଆପଣମାନେ ଦେଖିପାରୁଥିବେ, OBC student ପାଇଁ 3 ବର୍ଷର ଏଠି ଏଜ୍ ରିଲାକ୍ସେସନ୍ ରହୁଛି। SC, ST, PWD candidate ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 5 ବର୍ଷ, PWD ଏବଂ SC, ST ପାଇଁ 15 ବର୍ଷ ରହିଛି। ଏଇଟା ଆପଣଙ୍କର ଥିଲା ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆଣ୍ଡ ଆପଣଙ୍କର ଏଜ୍ ଲିମିଟ୍।
ଦେନ୍ ଏଠି ଆପଣଙ୍କର କିଛିଟା ଇମ୍ପୋର୍ଟାଣ୍ଟ ଡେଟ୍ ଦେଖି ରଖନ୍ତୁ। ଯଦି ଏଠି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖିପାରୁଥିବେ ଆପଣଙ୍କର ଷ୍ଟାର୍ଟ ଡେଟ୍ ଯେଉଁଟା ରହିଛି, 26/9/2022ରେ ଏଠି ଆପଣଙ୍କ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖିପାରୁଥିବେ 10/10/2022 ରହିଛି। ଆଣ୍ଡ ଏଠି ଆପଣଙ୍କ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏକ୍ଜାମ୍ ଡେଟ୍ ଆପଣଙ୍କୁ ଅପଡ଼େଟ୍ କରାଯିବ। ଏଇଟା ଥିଲା ଆପଣଙ୍କର ଆଦର୍ଶ ବିଦ୍ୟାଳୟ ତରଫରୁ ଏଠି ଆପଣମାନଙ୍କର ରିକ୍ରୁଟମେଣ୍ଟ। ଏଠି ମୁଁ ଆପଣଙ୍କୁ ସବୁ ବିଷୟରେ କହି ରଖିଲି, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍, ଏସବୁ ବିଷୟରେ କହି ରଖିଲି। ଏହା ସହିତ ଆଉ ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣଙ୍କ ଡାଉଟ୍ଟିକୁ କହିପାରିବେ। ଯଦି ଏଠି ଆପଣମାନେ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରି ପଢ଼ିବା ପାଇଁ ଚାହୁଁଛନ୍ତି ବା ଅଫିସିଆଲ୍ ୱେବସାଇଟ୍କୁ ଯିବା ପାଇଁ ଯାଇକରି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଛି, ତ ଆପଣମାନେ ଯାଇ ସେଠୁ ଚେକ୍ କରିପାରିବେ। ଏଇଟା ଥିଲା ଆପଣଙ୍କର ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଏହି ଟାଇପ୍ରେ ନ୍ୟୁ ନ୍ୟୁ ଭିଡ଼ିଓ ନେଇକରି ଆସିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ସୋ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।